ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ଭାଇରସ, ଦେଶରେ ମୃତ୍ୟୁ ସଂଖ୍ୟା 718କୁ ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ବିଶ୍ୱ ଓ ଦେଶ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏପର୍ଯ୍ୟନ୍ତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 718କୁ ବୃଦ୍ଧି ପାଇଛି। ଏହା ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23,077କୁ ବୃଦ୍ଧି ପାଇଛି। ଦେଶର 4748 ଜଣ ସୁସ୍ଥ ହୋଇଛନ୍ତି। 17,610 ଜଣ ଏବେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ 1648 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। ତ ସେହିପରି ଚୀନର ଧୋକା ପରେ ନିଜର କମାଲ ଦେଖାଇଲେ ଭାରତୀୟ ବୈଜ୍ଞାନିକ। ସବୁବେଳେ ନକଲି ମାଲ ବିକ୍ରି କରୁଥିବା ଚୀନ ନିଜର କରୋନା ସଙ୍କଟରେ ବି ନିଜର ଅଭ୍ୟାସ ବଦଳୁ ନାହିଁ। ଏହାରି ମଧ୍ୟରେ କରୋନା ଟେଷ୍ଟ ପାଇଁ ଚୀନରୁ ଆସିଥିବା କିଟ୍ ଗୁଡ଼ିକ ମଧ୍ୟ ଖରାପ ପଡ଼ିଛି। କିନ୍ତୁ ଚୀନର ଧୋକା ପରେ ବି କିଛି କମାଲ କରି ଦେଖାଇଛନ୍ତି ଭାରତୀୟ ବୈଜ୍ଞାନିକ। ଆଇଆଇଟି ଦିଲ୍ଲୀର RT-PCR kit ପ୍ରସ୍ତୁତ କରିଛନ୍ତି, ଯାହାକୁ ଯାଞ୍ଚ କରିବା ପରେ ଆଇସିଏମ୍ଆର୍ ବି ସବୁଜ ସଂକେତ ଦେଇସାରିଛି। ଏବେ ଏହି କିଟ୍ ସାହାଯ୍ୟରେ ଦେଶରେ କରୋନା ରୋଗୀଙ୍କ ଟେଷ୍ଟ ହେବ। ତେବେ ଏହି କିଟ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଆଇଆଇଟି ଦିଲ୍ଲୀ ଏନେଇ ଦୁଇଟି କମ୍ପାନୀ ସହ କଥା ହୋଇସାରିଛି। ବହୁତ କମ୍ ଟଙ୍କା ଓ ସଠିକ୍ ପ୍ରଣାଳୀରେ ଏହି କିଟ୍ ମାଧ୍ୟମରେ ପରୀକ୍ଷା ହେବ। ତ ସେହିପରି ଲକଡାଉନ୍ ପରେ ବିନା ପଞ୍ଜୀକରଣରେ ଓଡ଼ିଶା ଫେରିଲେ କଠୋର କାର୍ଯ୍ୟାନୁଷ୍ଠାନ। ଦେଶରୁ ଲକଡାଉନ୍ ପ୍ରତ୍ୟାହାର କରି ନିଆଯିବା ପରେ ଓଡ଼ିଶାରୁ ଆସିବାକୁ ଆଗ୍ରହୀ ପ୍ରବାସୀ ଓଡ଼ିଆଙ୍କ ପ୍ରତି ରାଜ୍ୟ ସରକାରଙ୍କ ତରଫରୁ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ଆବଶ୍ୟକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ବିନା ପଞ୍ଜୀକରଣରେ କୌଣସି ପ୍ରବାସୀ ଓଡ଼ିଆ ରାଜ୍ୟ ମଧ୍ୟକୁ ପ୍ରବେଶ ନ କରିବାକୁ ଏଥିରେ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟ ଗୃହ ନିର୍ମାଣ ଓ ନଗରାଞ୍ଚଳ ବିକାଶ ବିଭାଗ ଏକ ପତ୍ର ଜାରି କରିଛି। ଏଥିରେ କୁହାଯାଇଛି ଯେ ଲକଡାଉନ୍ ପ୍ରତ୍ୟାହାର କରି ନିଆଯିବା ପରେ ହିଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିପାରିବେ। କିନ୍ତୁ ଓଡ଼ିଶାରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ସରକାରୀ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଯାଇ ସେମାନେ କୌଣସି ଗ୍ରାମ ପଞ୍ଚାୟତ କିମ୍ବା ସହରାଞ୍ଚଳକୁ ଆସିପାରିବେ। ନାମ ପଞ୍ଜୀକରଣ କରାଇବା ପରେ କୌଣସି କାରଣରୁ ଓଡ଼ିଶାକୁ ଫେରିବାକୁ ନ ଚାହୁଁଥିବା ବ୍ୟକ୍ତି ବିଶେଷ ନିଜ ପରିବାର ଜରିଆରେ କିମ୍ବା ସିଧାସଳଖ ନୋଡାଲ ଅଫିସରଙ୍କୁ ଫୋନ୍ କରି ପଞ୍ଜୀକରଣ ବାତିଲ ମଧ୍ୟ କରିପାରିବେ। ସେହିପରି କରୋନା ଭ୍ୟାକ୍ସିନ୍ ନେଇ ମାଙ୍କଡ଼ ସୁସ୍ଥ, ମଣିଷଙ୍କ ଉପରେ ପ୍ରୟୋଗ ଜାରି। ବିଶ୍ୱର ବହୁ ଦେଶ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରୁଛନ୍ତି। ଗତକାଲି ବ୍ରିଟେନ ଏହାକୁ ମଣିଷ ଦେହରେ ପ୍ରଥମ ପରୀକ୍ଷା କରିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମଣିଷ ପୂର୍ବରୁ ଏହାକୁ ମାଙ୍କଡ଼ ଉପରେ ପରୀକ୍ଷା କରାଯାଇଛି ଏବଂ ଏହି ଟୀକା ନେବା ପରେ ମାଙ୍କଡ଼ଟି କରୋନା ମୁକ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ମାଙ୍କଡ଼ ଉପରେ ଏଭଳି ପରୀକ୍ଷା କରିଛି ଚୀନର ଏକ ମେଡିସିନ ପ୍ରସ୍ତୁତକାରୀ କମ୍ପାନୀ। କମ୍ପାନୀ ରିସସ୍ ମଙ୍କି ମାଙ୍କଡ଼ ବା ସାଧାରଣ ଲାଲ ମୁହଁ ଥିବା ମାଙ୍କଡ଼ ଉପରେ ପରୀକ୍ଷା କରି ଏହି ସଫଳତା ପାଇଛି। ପ୍ରଥମେ ମାଙ୍କଡ଼ଙ୍କ ଫୁସଫୁସରେ ଟ୍ୟୁବ୍ ଦ୍ୱାରା କରୋନା ଭାଇରସ ଛଡ଼ାଯାଇଥିଲା। ପରେ ପ୍ରସ୍ତୁତ 8ଟି ନୂଆ ଭ୍ୟାକ୍ସିନ୍ ସେମାନଙ୍କୁ ଦିଆଯାଇଥିଲା। 3 ସପ୍ତାହ ପରେ ପରୀକ୍ଷା କରିବାରୁ ସମସ୍ତ ମାଙ୍କଡ଼ ଭାଇରସ ମୁକ୍ତ ଥିବା ସ୍ପଷ୍ଟ ହୋଇଛି। ତ ସେହିପରି 17ଟି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ଉପକୂଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 30ରୁ 40 କିମି ବେଗରେ ପବନ ବହିବ ବୋଲି ଜଣାପଡ଼ିଛି। ଆସନ୍ତା 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିବ। ପାରଦ 40 ଡିଗ୍ରୀ ସେଲସିୟସ୍ ତଳେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତ ସେହିପରି ପ୍ରବାସୀ ଶ୍ରମିକଙ୍କ ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ। ପ୍ରବାସୀ ଶ୍ରମିକଙ୍କ ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ ହୋଇଛି। ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା ଶ୍ରମିକମାନେ ପଞ୍ଜୀକରଣ କରିପାରିବେ। ଯେଉଁମାନେ ପଞ୍ଜୀକରଣ କରିବେ, ଲକଡାଉନ୍ ଉଠିବା ପରେ ରାଜ୍ୟ ସରକାର ସେମାନଙ୍କୁ ଆଣିବା ବ୍ୟବସ୍ଥା କରିବେ। ବାହାର ରାଜ୍ୟରେ ଏବେ 7,50,000 ଓଡ଼ିଆ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଲକ୍ଷରୁ ଅଧିକ ଓଡ଼ିଆ ଘରକୁ ଫେରିବେ। ପଞ୍ଜୀକରଣ ପାଇଁ ଏକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବାହାର ରାଜ୍ୟରୁ ଆସିଲେ ହଠାତ୍ ଘରକୁ ଯିବେ ନାହିଁ। ପଞ୍ଚାୟତରେ ବ୍ୟବସ୍ଥା ଥିବା କ୍ୱାରେଣ୍ଟାଇନରେ ରହିବେ। ତ ସେହିପରି ମହଙ୍ଗା ଭତ୍ତା ବୃଦ୍ଧି 2021 ଜୁଲାଇ ଯାଏଁ ସ୍ଥଗିତ। କୋଭିଡ-19 ଜନିତ ସଙ୍କଟକୁ ନେଇ ଅର୍ଥ ମନ୍ତ୍ରାଳୟ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମାନଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି 2021 ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଗୁରୁବାର ନିଷ୍ପତ୍ତି ନେଇଛି। ମହଙ୍ଗା ଭତ୍ତା 4% ବଢ଼ାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପୂର୍ବରୁ ନେଇଥିବା ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିବାରୁ ଦେଶର 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନଧାରୀ ପ୍ରଭାବିତ ହେବେ। 2020 ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ବର୍ଦ୍ଧିତ ମହଙ୍ଗା ଭତ୍ତା ବା ଡିଏ ସମସ୍ତ ମହଙ୍ଗା ଭତ୍ତା ସହାୟତା ଡିଆର୍ ପ୍ରଦାନ ନ କରିବାକୁ ନିଷ୍ପତ୍ତି ହୋଇଥିବା ମନ୍ତ୍ରାଳୟ ପକ୍ଷରୁ ବ୍ୟୟ ବିଭାଗ ପକ୍ଷରୁ କୁହାଯାଉଛି। ତ ସେହିପରି ଅଣ ରାସନ କାର୍ଡ଼ଧାରୀଙ୍କୁ ମିଳିବ କିରୋସିନି। କରୋନା ଯୋଗୁଁ ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯାଇଥିବାରୁ ଗରିବ ଖଟିଖିଆ ଲୋକେ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ସାହାଯ୍ୟ ନିମନ୍ତେ ସରକାର ଯଥାସାଧ୍ୟ ଚେଷ୍ଟା ଚଲାଉଥିବା ବେଳେ ଏବେ ରାଜ୍ୟରେ ଥିବା ଅଣ ରାସନ କାର୍ଡ଼ଧାରୀଙ୍କ ନିମନ୍ତେ ଏକ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ନଥିବା ପ୍ରତି ପରିବାର ପିଛା 2 ଲିଟର କିରୋସିନି ଯୋଗାଇ ଦିଆଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି।
ତ ସେପରି କେମିତି ଅଛନ୍ତି କିମ୍ ଜଙ୍ଗ ଉନ୍? ଉତ୍ତର ରକ୍ଷାରେ ଆମେରିକା ରାଷ୍ଟ୍ରପତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛି ଦିନ ହେଲା କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଖବର ପ୍ରକାଶ ପାଇବାରେ ଲାଗିଛି। କିଛି ରିପୋର୍ଟରେ ସେ କରୋନାରେ ଆକ୍ରାନ୍ତ ଥିବା କୁହାଯାଉଥିବା ବେଳେ ଆଉ କିଛି ରିପୋର୍ଟରେ ତାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା କୁହାଯାଉଛି। ତେବେ ଏହି ରିପୋର୍ଟରେ କୌଣସି ସତ୍ୟତା ନଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ସିଏନ୍ଏନ୍ କ୍ରମାଗତ ଭାବେ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଖବର ପ୍ରକାଶ କରି ଚାଲିଛି। ଟ୍ରମ୍ପ କହିଛନ୍ତି, ମୁଁ ଭାବୁଛି ଏହି ରିପୋର୍ଟ ଭୁଲ। ମୁଁ ଶୁଣିବାକୁ ପାଇଛି ଯେ ସେମାନେ ଭୁଲ ଦସ୍ତାବିଜ ପାଇଁ ଏହିଭଳି ଖବର ପ୍ରକାଶ କରୁଛନ୍ତି। ସିଏନ୍ଏନ୍ ଫେକ୍ ଷ୍ଟୋରି ଲୋକଙ୍କୁ ଦେଖାଉଛି। ତ ସେପରି 50,000 ମୁହାଁ ଆମେରିକା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3176 ମୃତ। ମହାମାରୀ କରୋନା ଭାଇରସ ଯୋଗୁଁ ଆମେରିକାର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। 2 ଦିନ ଧରି କରୋନା ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇବା ପରେ ପୁଣି ଥରେ ଦେଶରେ 3000ରୁ ଅଧିକ ମୁଣ୍ଡ ବଢ଼ିଛି। ଫଳରେ ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 50,000 ନିକଟତର ହୋଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 8,80,000 ଅତିକ୍ରମ କରିଛି। ଜନ୍ସ ହୋପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ କରୋନା ଭାଇରସ ଆମେରିକାରେ ହିଁ ସବୁଠାରୁ ଅଧିକ ଜଟିଳ ଓ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଯୋଗୁଁ ଏଠାରେ 3173 ଜଣ ଲୋକ ପ୍ରାଣ ହରାଇଛନ୍ତି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 49,845ରେ ପହଞ୍ଚି ଯାଇଛି। ତ ସେହିପରି ମୁକେଶ ପୁଣି ହେଲେ ଏସିଆର ସବୁଠୁ ଧନୀ ବ୍ୟକ୍ତି। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ସହ ଫେସବୁକ୍ର ଚୁକ୍ତି ହେବା ପରେ ଅମ୍ବାନୀ ପୁଣି ଥରେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ସ୍ଥାନକୁ ଫେରିଛନ୍ତି। ଆଲିବାବା ପ୍ରତିଷ୍ଠାତା ଜ୍ୟାକ୍ ମାଙ୍କୁ ପଛରେ ପକାଇ ଅମ୍ବାନୀ ଏହି ସ୍ଥାନ ହାସଲ କରିଛନ୍ତି। ଫେସବୁକ୍ ସହ ହୋଇଥିବା ଡିଲ୍ ପରେ ଅମ୍ବାନୀଙ୍କ ସମ୍ପତ୍ତିରେ 4 ବିଲିୟନ ଡଲାର ବୃଦ୍ଧି ଘଟି 49.5 ବିଲିୟନ ଡଲାର ଛୁଇଁଛି। ଜିଓରେ ଫେସବୁକ୍ 43.574 କୋଟି ଟଙ୍କା ନିବେଶ କରିବ ବୋଲି ଜଣାପଡ଼ିଛି। ଏହି ନିବେଶ ପରେ ଫେସବୁକ୍ ଜିଓର 9.99% ଧନ ହାସଲ କରିବ। ଜ୍ୟାକ୍ ମାଙ୍କ ସମ୍ପତ୍ତି ତୁଳନାରେ ଅମ୍ବାନୀଙ୍କ ସମ୍ପତ୍ତି 3 ବିଲିୟନ ଡଲାର ଅଧିକ ରହିଛି। ତ ସେହିପରି ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଭିନ୍ନ କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ବିଶ୍ୱବ୍ୟାପୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ବନ୍ଦ ରହିଥିବା ବେଳେ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ଆଇସିସି ଆନୁକୂଲ୍ୟରେ ଆୟୋଜିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଆସନ୍ତା ଜୁନରୁ ଆରମ୍ଭ ହେବାକୁ ଥିବା ଦିନିକିଆ କ୍ରିକେଟ ଲିଗ୍ ସମ୍ପର୍କରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ତେବେ ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ଆୟୋଜନ ସମ୍ପର୍କରେ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିଲା। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଆଇସିସି ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ତ ସେହିପରି ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। କରୋନା ପାଇଁ ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଆସନ୍ତା 26 ତାରିଖରେ ହେବାକୁ ଥିବା ଚନ୍ଦନ ଯାତ୍ରା ବନ୍ଦ ଘୋଷଣା। ଶ୍ରୀ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ବନ୍ଦ ଘୋଷଣା। 5ରୁ କମ୍ ସେବକଙ୍କୁ ନେଇ ଆୟୋଜନ ସମ୍ଭବ ନଥିବାରୁ ଚନ୍ଦନ ଯାତ୍ରାକୁ ଚଳିତ ବର୍ଷ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବଭଳି ଶ୍ରୀଜୀଉଙ୍କ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତ ଚାଲୁ ରଖିବାକୁ ନିଷ୍ପତ୍ତି। କରୋନା ଯୋଗୁଁ ଚଳିତ ବର୍ଷ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥକୁ ସ୍ଥଗିତ ରଖାଯାଇଥିଲା। ତ ସେହିପରି ଦର୍ଶକଙ୍କ ପାଇଁ ଆଉ ଏକ ଖୁସି ଖବର, ଏବେ ଆରମ୍ଭ ହେବାକୁ ଯାଉଛି ଶ୍ରୀକୃଷ୍ଣ। ଦୂରଦର୍ଶନ ଗତ କିଛି ଦିନ ଭିତରେ ପୁରୁଣା ଶୋ ପୁଣି ଥରେ ପ୍ରସାରଣ କରିବ। ସମସ୍ତ ଟିଆରପି ରେକର୍ଡ ଭାଙ୍ଗିଛି। ଲକଡାଉନ୍ ଚାଲିଥିବା ବେଳେ ଦୂରଦର୍ଶନ ଏହି ସମୟରେ ଦର୍ଶକଙ୍କ ପାଇଁ ରାମାୟଣ, ମହାଭାରତ, ଚାଣକ୍ୟ, ଶକ୍ତିମାନ, ଦେଖ ଭାଇ ଦେଖ ଭଳି ସୁପରହିଟ୍ ଶୋ ଫେରାଇ ଆଣିଛି। ଏଥିମଧ୍ୟରୁ ରାମାୟଣ ଏବଂ ମହାଭାରତ ଦର୍ଶକଙ୍କୁ ପୁଣି ପସନ୍ଦ ଆସିଛି। ଏହି ଆଇଡ଼ିଆ ସଫଳ ହେବା ପରେ ଦୂରଦର୍ଶନ ଦର୍ଶକଙ୍କ ପାଇଁ ଆଉ ଏକ ଉପହାର ଲଞ୍ଚ କରିଛନ୍ତି। ଏବେ ଦୂରଦର୍ଶନରେ ଶ୍ରୀକୃଷ୍ଣ ସିରିଏଲ ପୁଣି ଫେରିବାକୁ ଯାଉଛି। ରାମାୟଣ ସହିତ ଶ୍ରୀକୃଷ୍ଣର ନିର୍ଦ୍ଦେଶନା ମଧ୍ୟ ରାମାନନ୍ଦ ସାଗର ଦେଇଥିଲେ। ତ ସେପରି ଲକଡାଉନରେ ପୁଣି କୋହଳ, ଖୋଲିବ ବହି ଦୋକାନ ଓ ମୋବାଇଲ ରିଚାର୍ଜ ଦୋକାନ। କରୋନା ପରିସ୍ଥିତିର ମୁକାବିଲା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଥିଲେ ମଧ୍ୟ ଆଜି ରାଜ୍ୟ ସରକାର କେତେକ ସେବା ପାଇଁ କୋହଳ ଆଭିମୁଖ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ଅପ୍ରିଲ 20 ତାରିଖରୁ ରାଜ୍ୟ ସରକାର କେତେକ ସେବାକୁ କୋହଳ କରିଥିଲେ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକଡାଉନ ଅବଧି ମଧ୍ୟରେ ପ୍ରିପେଡ୍ ମୋବାଇଲ ସଂଯୋଗ ପାଇଁ ରିଚାର୍ଜ ସୁବିଧା ଥିବା ଦୋକାନ, ପିଲାମାନଙ୍କ ପାଠ୍ୟପୁସ୍ତକ ଦୋକାନ, ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ ଆଦି ଖୋଲା ରହିବ। ସେହିପରି ସହରାଞ୍ଚଳରେ ଥିବା ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଯଥା ପାଉରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରୋସେସିଂ ପ୍ଲାଣ୍ଟ, ଅଣ୍ଟା ମିଲ୍, ଡାଲି ମିଲ୍ ଆଦି ଖୋଲିବ। କୃଷି ଓ ଉଦ୍ୟାନ କୃଷି ସହ ଜଡ଼ିତ ଗତିବିଧିର ଗବେଷଣା ପାଇଁ ଉଦ୍ଦିଷ୍ଟ ପ୍ରତିଷ୍ଠାନ, ମହୁ ଚାଷ ପାଇଁ ଆବଶ୍ୟକ ସାମଗ୍ରୀର ରାଜ୍ୟ ଭିତରେ କାରବାର, ବନୀକରଣ ଓ ଏହା ସହ ଜଡ଼ିତ ଗତିବିଧି ଭଳି ସେବାକୁ ମଧ୍ୟ ଲକଡାଉନ ସମୟରେ କୋହଳ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।